ପବିତ୍ର ଶ୍ରୀରାମ ନବମୀରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ରାମ ଜନ୍ମ ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଏହି ଶ୍ରୀମନ୍ଦିରରେ ଜନ୍ମନୀତି ପାଳନ କରାଯିବ। ରାମ ଜନ୍ମଠାରୁ ଆରମ୍ଭ କରି ଯଜ୍ଞ ରକ୍ଷା, ସୀତା ବିବାହ ସହିତ ରାବଣ ବଧ ପର୍ଯ୍ୟନ୍ତ ସମସ୍ତ ରାମଲୀଳା ନୀତି ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ପାଳନ କରାଯିବ। କିଭଳି ଭାବରେ ସେ ମୁହୂର୍ତ୍ତ ରହିବ, ସେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ଚୈତ୍ର ଶୁକ୍ଳ ନବମୀ ତିଥି, ପବିତ୍ର ଶ୍ରୀରାମ ନବମୀ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀମନ୍ଦିର, କାରଣ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ରାମ ଜନ୍ମ ନୀତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସେବାୟତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ପବିତ୍ର ଶ୍ରୀରାମ ନବମୀ, ମହାପ୍ରଭୁ ସମସ୍ତଙ୍କୁ ଜନ୍ମ ଦେଇଥାନ୍ତି, କେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦିଅନ୍ତି ତ ଆଜି ରାମଙ୍କୁ ଜନ୍ମ ଦେଉଛନ୍ତି। ପୁରା ନୀତିକାନ୍ତି କେମିତି ଅନୁଷ୍ଠିତ ହୋଇଥାଏ, କ'ଣ ସବୁ ବ୍ୟବସ୍ଥା ରହିଛି ଆଜିର ମନ୍ଦିରରେ?
ନିଶ୍ଚିତ ଭାବରେ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଚୈତ୍ର ଶୁକ୍ଳ ନବମୀ। ଏହି ଚୈତ୍ର ଶୁକ୍ଳ ନବମୀରେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ଜନ୍ମ ଉତ୍ସବ ନୀତି ଅନୁଷ୍ଠିତ ହୋଇଥାଏ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଜନ୍ମନୀତି କରିଥାନ୍ତି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କର ବିନା ଆଜ୍ଞାରେ କିଛି ଅନୁଷ୍ଠିତ ହୁଏ ନାହିଁ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସତ୍ୟଯୁଗରେ ରହିଛନ୍ତି। ତାଙ୍କରି ଆଜ୍ଞା ନେଇ ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ ଏବଂ ବାମନ ଜନ୍ମ ଅନୁଷ୍ଠିତ ହୋଇଥାଏ। ଆଜି ସେହି ପବିତ୍ର ତିଥି ଚୈତ୍ର ଶୁକ୍ଳ ନବମୀ, ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମହାପ୍ରଭୁଙ୍କର ଜନ୍ମ ଉତ୍ସବ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏହି ଜନ୍ମ ଉତ୍ସବ ନୀତି ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ଛେକ ଆସିଲେ ଜୟବିଜୟ ଦ୍ୱାର ବନ୍ଦ ହୋଇଥାଏ। ସେହି ସମୟଠାରୁ ଜନ୍ମ ନୀତି ସରିବା ପର୍ଯ୍ୟନ୍ତ ପ୍ରାୟତଃ 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଥାଏ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଦକ୍ଷିଣ ଘରୁ ପ୍ରଭୁଙ୍କର ଚଳନ୍ତି ପ୍ରତିମା ରାମଚନ୍ଦ୍ର ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରନ୍ତି। ରତ୍ନ ସିଂହାସନରେ ବିଜେ କଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୁଏ। ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ରାମଚନ୍ଦ୍ର ମହାପ୍ରଭୁ ଭିତର କାଠ ନିକଟରେ ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଯେଉଁ ଜନ୍ମମଣ୍ଡଳ ପକାଯାଇଥାଏ, ଜନ୍ମମଣ୍ଡଳକୁ ବିଜେ କରନ୍ତି ଏବଂ ରାମ ଜନ୍ମ ଉତ୍ସବ ନୀତି ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଏହି ରାମଚନ୍ଦ୍ର ମହାପ୍ରଭୁଙ୍କର ଜନ୍ମ ନୀତି ସରିଲା ପରେ ଜୟବିଜୟ ଦ୍ୱାର ଖୋଲିବ ଏବଂ ଭକ୍ତମାନେ ମହାପ୍ରଭୁଙ୍କର ପରବର୍ତ୍ତୀ ଦର୍ଶନ ପାଇବେ। ରାମ ଜନ୍ମୋତ୍ସବ ନୀତି ପରେ ମହାପ୍ରଭୁଙ୍କର ଯେଉଁ ନୀତି ଆଉ ସବୁ ବାକି ରହିଛି, ସନ୍ଧ୍ୟାବେଳଟି ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ନୀତି ମଧ୍ୟ ଚାଲିବ। ଏହି ରାମ ଜନ୍ମୋତ୍ସବ ନୀତି ଠାରୁ ସାହିଯାତର ମଧ୍ୟ ଶ୍ରୀକ୍ଷେତ୍ରର ମୁଖ୍ୟ ଗୋଟିଏ ଏକ ପରମ୍ପରା ରହିଛି, ଯାହାକି ସାହିଯାତ ମଧ୍ୟ ରାମ ଜନ୍ମ ନୀତି ଠାରୁ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ରର ବିଭିନ୍ନ ସାହି ଆଖଡ଼ାମାନଙ୍କରେ ଉତ୍ସାହ ରହିଛି, ଚଳଚଞ୍ଚଳ ରହିଛି। ବିଭିନ୍ନ ଯୁବକମାନେ ମହାପ୍ରଭୁଙ୍କର ଏହି ଲୀଳାରେ ଅଂଶଗ୍ରହଣ କରିବା ପାଇଁ, ରାମଲୀଳାରେ ଅଂଶଗ୍ରହଣ କରିବା ପାଇଁ ବିଭିନ୍ନ ଚରିତ୍ରରେ ବେଶ ହୋଇ ତାଙ୍କର କଳାକୃତି ଦେଖାଇଥାନ୍ତି, ଯାହାକି ଆଜିଠାରୁ ଆରମ୍ଭ ହେବ। କାଳିକା ଦେବୀ ସାହିରୁ ଆରମ୍ଭ ହୋଇଥାଏ ରାମ ଜନ୍ମ ନୀତିଠାରୁ ଏବଂ ଶେଷରେ ଗଉଡ଼ବାଡ଼ ସାହି ଇଏ ରାମ ଅଭିଷେକ ନୀତିରେ ଏହି ରାମଲୀଳା ଶେଷ ହୋଇଥାଏ ଏବଂ ସାହିଯାତ ମଧ୍ୟ ଶେଷ ହୋଇଥାଏ। ଏହିଭଳି ରାମଲୀଳା ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହେବ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ପ୍ରବଳ। ଜୟ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବରିଷ୍ଠ ସେବାୟତ ଆମକୁ ଅତି ସୁନ୍ଦର ଭାବେ ସୂଚନା ଦେଉଥିଲେ ଆଜି କିଭଳି ଭାବେ ରାମ ଜନ୍ମନୀତି କରାଯାଉଛି। ଆମ ସହିତ ଶ୍ରଦ୍ଧାଳୁ ଜଣେ ଅଛନ୍ତି। मैडम, जैसे कि आज पवित्र श्री राम नवमी है, जगन्नाथ जी के दर्शन के लिए आए हैं, तो यहाँ पे भी जन्मनीति पालन किया जा रहा है। कैसा रहा आज का दर्शन, कैसा अनुभव है आपका?
बहुत अच्छा लगा मुझे दर्शन करके और जगन्नाथ भगवान के धाम में मैं रही हूँ, वो मैं बहुत खुशी हूँ कि मैं इतना अच्छा भाई पाई हूँ और क्या बोलूँ।
बेटा, क्या बोलेंगे, आज पवित्र राम जन्म नीति है, तो कैसा लग रहा है आज का दिन आपको?
बहुत अच्छा लग रहा है।
क्या प्रार्थना की जगन्नाथ जी से?
हे जगन्नाथ भगवान, मैं सब पढ़ाई में पास हूँ।
अच्छा, तो घर के लिए कुछ मांगे?
मांडा।
क्या मांगे?
हे भगवान, मेरा घर जल्दी बन जाए।
ଆଜ୍ଞା, ଆଜି ରାମ ଜନ୍ମ ନୀତି କେମିତି ଦେଖୁଛନ୍ତି ଆଜିର ଦିନକୁ? ନିଶ୍ଚିତ ଭାବେ ଆପଣ ଦେଖୁଥିଲେ।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। कैसा अनुभव हो रहा है आज के दिन पे, जैसे कि आज रामनवमी है?
ପ୍ରଥମେ ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ରହିଲା ଆଜି ତ ପବିତ୍ର ରାମନବମୀ, ଯେଉଁଦିନ କି ରାମଙ୍କର ପବିତ୍ର ଜନ୍ମୋତ୍ସବ। ଆଉ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବାକୁ ଆସିଛୁ। କାଲି ମଧ୍ୟ ଆସିଥିଲୁ ରାତିରେ। ଆଉ ପ୍ରଭୁଙ୍କର ବହୁତ ମହିମା ରହିଛି। ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ପ୍ରଭୁ ଖୁସିରେ ରଖନ୍ତୁ, ସେଇଆ ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ନିଶ୍ଚିତ ଭାବେ ସମସ୍ତେ ସେ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଅନ୍ୟପଟେ ଯେହେତୁ ରାମ ନବମୀ ଆଜି ରହିଛି, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ତେଣୁ ସନ୍ଧ୍ୟା 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ସରିବ, ତାପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।